ମିଟ୍ ମାଇ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କ ପ୍ରତୀକ୍ଷାର ଅନ୍ତ ଘଟିଛି, ଆସିଯାଇଛି CBSEର CTET exam ପାଇଁ ଗୋଟେ ପବ୍ଲିକ୍ ନୋଟିସ୍। ଆପଣମାନେ ଫାର୍ଷ୍ଟ ଆପଣମାନଙ୍କ ମୋବାଇଲ ହଉ ବା ସିଷ୍ଟମ୍ ବା ଲ୍ୟାପଟପ୍ ହଉ ବା କମ୍ପ୍ୟୁଟର ହଉ, ଆପଣମାନେ ଫାର୍ଷ୍ଟ ତାର ଯେକୌଣସି ଗୋଟେ ୱେବ୍ ବ୍ରାଉଜରକୁ ଯାଇ ctet.nic.inକୁ URL type କରି ଆପଣ ଲେଫ୍ଟ ସାଇଡ଼୍ରେ ଗୋଟେ ଆସୁଥିବ ଆପଣମାନଙ୍କ ପାଇଁ ପବ୍ଲିକ୍ ନୋଟିସ୍। ଏଇ ଜାଗାରେ ଆପଣମାନେ ତାକୁ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ କିଛି ଶୋ ହେବ। ତ ମୁଁ ଏଇଟା ପଢ଼ିକି ଆପଣମାନଙ୍କୁ ଶୁଣେଇ ଦେଉଛି। ଆଜିର ଡେଟ୍ରେ ଏଇଟା ଆସୁଛି 20/10/2022ରେ। The Central Board of Secondary Education will conduct 16th edition of Central Teacher Eligibility Test in CBT, computer based test, online mode between December 2022 to January 2023. The exact date of examination will be mentioned on the admit cards of the candidates. CBT ର exam ହବ, computer based test exam ହବ। ହାଲାକି ଆପଣମାନଙ୍କର OTT ଟା ଅଫଲାଇନ୍ ହେଉଛି, ଏଇଟା ଅନଲାଇନ୍ ହବ। ଏଇଟା ଡିସେମ୍ବର 2022 ଡିସେମ୍ବର ମାସ ସାରା ହବ, ତା ସହିତ ଜାନୁଆରୀ ମାସ ସାରା ହବ। ପିଲାଙ୍କୁ ଡିଭାଇଡ୍ କରି କରି ସେ ଏକ୍ଜାମ୍ କରିବ। The exact date of examination will be mentioned on the admit card. So ଏଇଟା admit card ରେ ଆପଣମାନଙ୍କର exact date, କୋଉ ଡେଟ୍ରେ ଆପଣମାନେ ଏକ୍ଜାମ୍ ଦେବେ, ଆଣ୍ଡ ସେଇଟା ଡିସେମ୍ବର 2022 ଆଉ ଜାନୁଆରୀ 2023 ଭିତରେ ହିଁ ପଡ଼ିବ। ଆପଣଙ୍କର ଯେକୌଣସି ଗୋଟିଏ ଦିନ ଏକ୍ଜାମ୍ ହେବ। The detailed information bulletin containing details of the examination, syllabus, languages, eligibility criteria, examination fee, examination cities and important dates will be available on CTET official website, that is https ctet.nic.in, soon. And the aspiring candidates are requested to download the information bulletin from the above mentioned website only and read the same carefully before applying. ଆପଣମାନଙ୍କର କ'ଣ ସିଲାବସ୍ ରହିବ, ଏକ୍ଜାମିନେସନର ପ୍ୟାଟର୍ନ କ'ଣ ରହିବ, ଲାଙ୍ଗୁଏଜ କ'ଣ ରହିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଏକ୍ଜାମିନେସନ ଫି କେତେ ରହିବ, ଏକ୍ଜାମିନେସନ ସିଟି କେଉଁ କେଉଁ ସହରରେ ଆପଣ ପରୀକ୍ଷା ଦେବେ, ଆଉ ଇମ୍ପୋର୍ଟାଣ୍ଟ ଡେଟ୍ ଯେମିତିକି ଆପଣଙ୍କର ଷ୍ଟାର୍ଟିଂ ଡେଟ୍ କେବେ, ଏକ୍ଜାମର ଡେଟ୍ କେବେ, କେଉଁ କେଉଁ ତାରିଖରେ ପିଲାମାନେ ସବୁ ଏକ୍ଜାମ ଦେବେ, ତା ସହିତ ଆପଣଙ୍କ ଏକ୍ଜାମଟା ସରିବ କେଉଁ ଦିନ, ସରିଲା ପରେ ଆପଣମାନଙ୍କର ଯେଉଁ ଦେଇଥିବେ ଏକ୍ଜାମ ତାର ଆନ୍ସର କି କେଉଁ ଦିନ ରିଲିଜ୍ ହେବ, ଆପଣମାନଙ୍କ ରେଜଲ୍ଟ କେଉଁ ଦିନ ବାହାରିବ, ଆପଣମାନେ ଯଦି କିଛି ଚ୍ୟାଲେଞ୍ଜ କରିବାକୁ ଥିବେ ତା ପାଇଁ ବି ଗୋଟେ ଡେଟ୍ ଦେବ। ଏଇସବୁ ଏଇ ctet.nic.in ସାଇଟ୍ରେ ଆସିବ। The online application process will be start from 31/10/2022 Monday onwards, and the last date for submitting online application is 24 November 2022. ଆପଣମାନଙ୍କ ପାଇଁ 31/10/2022 ସୋମବାର ଦିନ ୱିଣ୍ଡୋ ଓପନ୍ ହେବ ଆପ୍ଲିକେସନ୍ ଦେବା ପାଇଁ, ଆଉ 24 ନଭେମ୍ବର 2022 ଅପ୍ ଟୁ ରାତି 11ଟା 39, 11ଟା 59 ପର୍ଯ୍ୟନ୍ତ, 12ଟା ପୂର୍ବ, ମାନେ 12ଟା ପୂର୍ବରୁ ଆପଣମାନେ ଏଇ ଫର୍ମକୁ ଯେମିତି ଆପ୍ଲାଏ କରିଥିବେ। The fee can be paid up to 25/11/2022 Friday before 15:30 hours. ଅର୍ଥାତ୍ ଆପଣମାନେ ଯେଉଁ ଅନଲାଇନରେ ଫି ସବମିଟ୍ କରିବେ 25/11/2022, 25 ନଭେମ୍ବର 2022 ଶୁକ୍ରବାର ବିଫୋର ଦିନ 3:30। The application fee applicable for CTET December 2022 is as under. କ'ଣ ତାର କାଟାଗୋରୀ ରହିଛି? କ୍ୟାଟାଗୋରୀ ଅଣ୍ଡରରେ ରହିଛି ଓନ୍ଲି ପେପର 1 ଅର୍ ପେପର 2 ପାଇଁ। ଜେନେରାଲ ଅର୍ OBC ଯେଉଁମାନେ ପେପର 1 ପକେଇବେ ଅର୍ ପେପର 2 ପକେଇବେ, ସେଇମାନେ 1000 ଟଙ୍କା ଦେବେ। ଯିଏ ପେପର 1 ଆଉ ପେପର 2 ଦୁଇଟାକୁ ଉଭୟ ପକେଇଥିବେ, ଜେନେରାଲ ହୁଅନ୍ତୁ କି OBC ହୁଅନ୍ତୁ, ସେମାନେ 1200 ଟଙ୍କା ଦେବେ। SC, ST ଅର୍ ଯେଉଁମାନେ ଡିଜାବିଲିଟି ପର୍ସନ୍ ଅଛନ୍ତି, ସେମାନେ ଓନ୍ଲି ପେପର 1 ପାଇଁ ଯଦି ପକେଇବେ ସେପାରେଟ୍ 500 ଟଙ୍କା ଦେବେ। ଯଦି ପେପର 2 ବି ପକେଇବେ ଖାଲି, ତାହେଲେ 500 ଟଙ୍କା ଦେବେ। ଯଦି ବୋଥ୍ ପକାନ୍ତି ତାହେଲେ 600 ଟଙ୍କା ଦେବେ। The candidates must note that the examination city of their choice will be allotted on the first come first serve basis only as per availability of capacity in the city of examination. ଆପଣମାନଙ୍କ ପାଇଁ ଯେଉଁ ସେଣ୍ଟରଟା ଫାଷ୍ଟ କମ୍ ଫାଷ୍ଟ ସର୍ଭ ଆସିବ, ଆଲର୍ଟ ହେବ, ସେଇ ସହରରେ ଆପଣଙ୍କର ଏକ୍ଜାମ ପଡ଼ିବ। The candidates who complete the online application process and pay the fee on the first come first serve basis will be allotted the examination city of their choice as per availability in that particular city. ଆପଣମାନେ ଯେତେ ଶୀଘ୍ର ଆପଣମାନଙ୍କ ଫର୍ମ ପକାଇବେ ଆଉ ଫି ସବମିଟ୍ କରିବେ, ତ ଚାନ୍ସେସ୍ ଅଛି ଆପଣମାନେ ଯେଉଁଟା ଫାର୍ଷ୍ଟ ଅପସନ୍ ଦେଇଥିବେ ସେଇଠି ଆପଣଙ୍କର ବା ସେକେଣ୍ଡ ଅପସନ୍ ଦେଇଥିବେ ସେଇ ପାଖାପାଖିରେ ଆପଣଙ୍କର ଏକ୍ଜାମ୍ ହେବ। The total capacity in a particular city will also be available on the portal. If the total capacity of a particular city is full during completion of application process or making payment of examination fee or during completion of application process or making payment of examination fee or updation of transaction on portal, the candidate will be given the option either to select any other city or cancel the transaction. If a candidate cancels the transaction, full fee will be refunded to his or her account as per mode of payment and application will not be considered for the examination for CTET. ଯଦି ଆପଣଙ୍କର ପଇସା ଆପଣ କମ୍ପ୍ଲିଟ୍ ହେଉନି ଟ୍ରାଞ୍ଜାକ୍ସନ୍, ଦେନ୍ ଆପଣଙ୍କ ପଇସା ଆପଣଙ୍କ ଆକାଉଣ୍ଟକୁ ଫେରି ଆସିବ ଆଣ୍ଡ ଆପଣଙ୍କୁ କନସିଡର କରାଯିବନି ଯେ ଆପଣ CTET form ପକେଇଛନ୍ତି ବୋଲି। The request for change of examination city will not be accepted in any case. Suppose ଆପଣଙ୍କର ଗୋଟେ ଜାଗାରେ ସିଟି ପଡ଼ିଛି, ଆପଣ ଚାହିଁବେ ମୁଁ ଆଉ ଗୋଟେ ଜାଗାରେ ସିଟି ପଡ଼ିବ, ସେଇଟା କୌଣସି କ୍ଷେତ୍ରରେ ବି ଆପ୍ଲିକେବଲ୍ ହେବ ନାହିଁ। It may also be noted that if the total capacity is full in a particular city while filling online application, the candidate has no right to claim for the allotment of examination center in that particular city and board will not be responsible for it. ଦେଖନ୍ତୁ, ଯଦି ଆପଣ ଫର୍ମ ପକାଉଥିବା ସମୟରେ ଯଦି ଆପଣ ପର୍ଟିକୁଲାର ସିଟିର ଅଲରେଡ଼ି ସିଟ୍ ସବୁ ଆଲୋକେଟ୍ ହେଇଯାଇଛି, ସରିଯାଇଛି, ତ ଆପଣମାନେ ତାକୁ କ୍ଲେମ୍ କରିପାରିବେନି ଯେ ମୋର ଏଇ ସିଟିରେ ହିଁ ପଡ଼ିବା ଦରକାର, ଆଉ ବୋର୍ଡ ତା ପାଇଁ କୌଣସି ରେସ୍ପନ୍ସିବିଲିଟି ନେବନି। So the candidates are advised to complete their application process without waiting for last date. ତ ଆପଣମାନେ ଯେତେ ଶୀଘ୍ରରୁ ଯେତେ ଶୀଘ୍ର ଫର୍ମକୁ ପକାଇ ପାରିବେ ସେତେ ଆପଣଙ୍କ ପାଇଁ ଭଲ, ଆପଣଙ୍କ ପାଖରେ ଆପଣଙ୍କର ସହରରେ ଆପଣ ଏକ୍ଜାମ୍ ଦେଇପାରିବେ। ଏଇଟା ତାର ହିନ୍ଦୀ ଭର୍ସନଟା ଅଛି। ତ ଆଶା କରୁଥିବି ଆପଣମାନେ ଏଇ ରିଗାର୍ଡ଼ିଂ ଏଇ ଯେଉଁ ପ୍ରେସ୍ ନୋଟ୍ ବାହାରିଛି, ପବ୍ଲିକ୍ ନୋଟିସ୍, ଆପଣମାନେ ପାଇପାରିଥିବେ, ବୁଝିପାରିଥିବେ। ତ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଏ ଚ୍ୟାନେଲର ମେମ୍ବର ବନିନାହାନ୍ତି ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ରେଫର କରନ୍ତୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ତେବେ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ। Have a nice day.